ଆମେ ଚାହୁଁନୁ ସାଇଣ୍ଟିଷ୍ଟ, ଆମେ ଚାହୁଁନୁ ଇଞ୍ଜିନିୟର, ଆମେ ଚାହୁଁଛୁ ମୂଲିଆ। ନବୀନ ବାବୁ, ସବୁ ଜମି ଦେଇଦେଲ, ତମ ଗାଁ ଜମି ଦେଇଥାନ୍ତ ହେଲେ ମୁଁ ଖୁସି ହେଇଥାନ୍ତି। ତମ ବାପା ମୁଖ୍ୟମନ୍ତ୍ରୀ ଥିଲେ, ଆମ ଅଞ୍ଚଳ ଜମି ଦେଇନାହାନ୍ତି। ଜାନକୀ ପଟ୍ଟନାୟକ ହଜାର ଦିନ ହଜାର କୋଟି ଶିଳ୍ପ କଲେ, ଆମ ଜମି ଦେଇନାହାନ୍ତି। ନନ୍ଦିନୀ ଦେବୀ ଢେଙ୍କାନାଳ ଅନୁଗୁଳରେ ଶିଳ୍ପ କଲେ, ଆମ ଜମି ଦେଇନାହାନ୍ତି। ତମେ ସବୁ ଦେଇଦେଲ। ଚନ୍ଦ୍ରଶେଖରପୁର ଦେଇଦେଲ, ରସୁଲଗଡ଼ ଦେଇଦେଲ, ଦାରୁଠେଙ୍ଗ ଦେଇଦେଲ, ଚନ୍ଦକା ଦେଇଦେଲ, ଭଗବତୀପୁର ଆଦିବାସୀ ଜମି ଦେଇଦେଇଛ, ଆନ୍ଦୋଳନ। ମେଣ୍ଢାଶାଳ ଭୋଇସାହି ଜମି ଦେଇଦେଇଛ, ଆନ୍ଦୋଳନ। ଛତାବର ଆଦିବାସୀମାନଙ୍କ ଜମି ଦେଇଛ, ଆନ୍ଦୋଳନ। ଏବଂ ବରୁଣେଇ ଚାରିପାଖ ଯାକ ଆଦିବାସୀ ହରିଜନ ଗରିବଙ୍କ ଜମି ଦେଇଦେଇଛ। ଶିଳ୍ପ କିଛି ହେଲାଣି, କିନ୍ତୁ ଗୋଟେ ଓଡ଼ିଆ ନିଯୁକ୍ତି ପାଉନାହାନ୍ତି। ପ୍ୟାକିଂ କରିବା ପାଇଁ ମଧ୍ୟ ସେ ଓଡ଼ିଆକୁ ରଖୁନାହାନ୍ତି, ଲୋଡ଼ିଂ ଅନଲୋଡ଼ିଂ କରିବା ପାଇଁ ଲୋକ ରଖୁନାହାନ୍ତି। ଗୋଟେ ବ୍ରିଟାନିଆ କମ୍ପାନୀ ପ୍ୟାକିଂ ପାଇଁ ଓଡ଼ିଆ ନାହାନ୍ତି, ଲୋଡ଼ିଂ ପାଇଁ ଓଡ଼ିଆ ନାହାନ୍ତି। ତାହେଲେ ଆମେ ଜମି କାହିଁ ଦେଲୁ? କ'ଣ ପାଇଁ ଆମ ଓଡ଼ିଶା ଜମି ଦିଆଗଲା ଯଦି ଓଡ଼ିଆ ଲୋକ ନିଯୁକ୍ତି ନ ପାଇବେ? ନବୀନ ବାବୁ, ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ମାସେ ସମୟ ଦେଉଛୁ। ଯେତେ ଫ୍ୟାକ୍ଟ୍ରି ହେଇଛି ଚାରିଆଡ଼େ ଯଦି ଓଡ଼ିଆ ନିଯୁକ୍ତି ନ ପାଆନ୍ତି, ଆମେ ଚାହୁଁନୁ ସାଇଣ୍ଟିଷ୍ଟ, ଆମେ ଚାହୁଁନୁ ଇଞ୍ଜିନିୟର, ଆମେ ଚାହୁଁଛୁ ମୂଲିଆ, ଆମେ ଚାହୁଁଛୁ ମାଳି, ଆମେ ଚାହୁଁଛୁ ପିଅନ, ଆମେ ଚାହୁଁଛୁ ଆଟେଣ୍ଡାଣ୍ଟ, ଆମେ ଚାହୁଁଛୁ ଲୋଡ଼ିଂ ଅନଲୋଡ଼ିଂ କରିବା ଲେବର। ଏଇ କାମରେ ଆମ ଓଡ଼ିଆଙ୍କୁ ଦିଅ। ଯଦି ଆମ ଭିତରେ କିଏ କ୍ୱାଲିଫାଏଡ଼ ଅଛି, ଭଲ ଚାକିରି ଦିଅ, ଆମର ଆପତ୍ତି ନାହିଁ। ଯଦି ତା ନୁହେଁ, ତାହେଲେ ସବୁ ଶିଳ୍ପ ଆନ୍ଦୋଳନ କରି ବନ୍ଦ କରି ଦିଆଯିବ, ସେଥିପାଇଁ ସରକାର ଦାୟୀ ରହିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।